ରାଜ୍ୟ ସରକାର ମହିଳାମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅସମ୍ବେଦନଶୀଳ। ରାଜ୍ୟରେ ଝିଅମାନଙ୍କର, ମହିଳାମାନଙ୍କର ନିଖୋଜ ହେବା, ଚାଲାନ ହେବା, ଅନ୍ୟ ରାଜ୍ୟରେ ବିକ୍ରି ହେବା କି ଅନୈତିକ କାମ ସେମାନେ ବାହାର କରୁଛନ୍ତି, ଏ ସମସ୍ତ ସମ୍ପର୍କରେ ରାଜ୍ୟ ସରକାର ଅବଗତ ନାହାନ୍ତି ବା ଅବଗତ ଥିଲେ ତା ଉପରେ କୌଣସି ପଦକ୍ଷେପ ନେବାକୁ ଚାହୁଁନାହାନ୍ତି, ଏ କଥା ସ୍ପଷ୍ଟ ଜଣାପଡୁଛି। ଏ ରାଜ୍ୟରେ ପୋଲିସ ପ୍ରଶାସନକୁ ଆମେ ଅନେକ ସମୟରେ ଦେଖୁଛୁ ଭିଆଇପି ପ୍ରୋଟେକ୍ସନରେ ମାତିବାର, ନିର୍ବାଚନ ପରିଚାଳନାର ବିଭିନ୍ନ କାମ ଯୋଉଟା ତାଙ୍କ ମୂଳ ଦାୟିତ୍ୱ ନୁହଁ ସେ କାମ କରିବାର, କିନ୍ତୁ ଯୋଉଟା ତାଙ୍କ ମୂଳ ଦାୟିତ୍ୱ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ଏବଂ ଆଇନ କେମିତି ଠିକ ବାଟରେ ଚାଲିବ, ସମାଜରେ କେମିତି ଆଇନର ପ୍ରତିଷ୍ଠା ରହିବ, ଇଏ ସବୁ ଦିଗକୁ ପୋଲିସ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛି। ଆଉ ଏ କଥା ଉପରେ ଟିପ୍ପଣୀ ଖୋଦ୍ ଭାରତର ମାନବାଧିକାର କମିଶନ ଦେଇଛନ୍ତି। ଆଉ ଯୋଉ ରିପୋର୍ଟ ମାଗିଛନ୍ତି ରାଜ୍ୟ ଡିଜିଙ୍କଠୁ, ସିଏ ସିଧା ସିଧା ଦର୍ଶାଉଛି ଯେ ଓଡ଼ିଶାରେ ମହିଳାମାନେ, ଝିଅମାନେ ନିଖୋଜ ହେବା ଏବଂ ତାଙ୍କର ଚାଲାନ ହେବାର ବିଷୟ ଅତ୍ୟନ୍ତ ବିବ୍ରତ କରୁଥିବା ବିଷୟ ଏବଂ ଚିନ୍ତାଜନକ ବିଷୟ। ଦ୍ୱିତୀୟ କଥା ଯୋଉ ଆଜି ଆମ ସାମ୍ନାରେ ଅଛି, ଇଏ ଚିଟଫଣ୍ଡ ଲୁଟ୍ର ବିଷୟ। ଆଜି ଓଡ଼ିଶାରେ ଲକ୍ଷାଧିକ ଚିଟଫଣ୍ଡ କ୍ଷତିଗ୍ରସ୍ତ ଥିବା ସମୟରେ ନବୀନ ବାବୁଙ୍କର ସରକାର ବିଭିନ୍ନ ସମୟରେ ଚିଟଫଣ୍ଡ ଜମାକାରୀମାନଙ୍କୁ ଠକି ଆସିଛନ୍ତି। ପ୍ରଥମେ ତ ଚିଟଫଣ୍ଡ କମ୍ପାନୀମାନଙ୍କ ସହିତ ମିଶିକିରି ଜମାକାରୀମାନଙ୍କୁ ଲୁଟିଲେ, ତା ପରବର୍ତ୍ତୀ କାଳରେ କର୍ପସ ଫଣ୍ଡ ନାଁରେ ଜମାକାରୀମାନଙ୍କୁ ଭଣ୍ଡେଇଲେ, ତା ପରବର୍ତ୍ତୀ କାଳରେ କମିଶନ ନାଁରେ ଜମାକାରୀମାନଙ୍କୁ ଭଣ୍ଡେଇଲେ। ଆଉ ଆଜି ସବୁଠୁ ଦୁଃଖଦ କଥା ଏବଂ ଅସମ୍ବେଦନଶୀଳ କଥା ହଉଛି, ଯେତେବେଳେ ରାଜ୍ୟରେ ଯୋଉମାନେ ବିଜୁ ଜନତା ଦଳର ମୁଖ୍ୟ ନେତା, ବିଧାୟକ, ସାଂସଦ, ମନ୍ତ୍ରୀ, ଯୋଉମାନେ ଚିଟଫଣ୍ଡ ଲୁଟ୍ରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ, ଚିଟଫଣ୍ଡ ଲୁଟ୍ର ବ୍ରାଣ୍ଡ ଆମ୍ବାସେଡର ପାଲଟିଥିଲେ, ସେଇମାନେ ପୁଣି ଆଉଥରେ ପୁନଶ୍ଚ ବିଜୁ ଜନତା ଦଳର ଟିକଟ ପାଇ ଏ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ଆଉ ଏ ସମୟରେ ବିଜୁ ଜନତା ଦଳ କହୁଛି ଯେ ଚିଟଫଣ୍ଡର ଦାଗୀ ନେତାଙ୍କୁ ଟିକେଟ ମିଳିନାହିଁ। ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯେ ଯୋଉମାନେ ଚିଟଫଣ୍ଡ ଲୁଟିଲେ ତାଙ୍କୁ ସିଧାସଳଖ ବା ତାଙ୍କର ପରିବାର ଜନଙ୍କୁ, ତାଙ୍କ ପିଲାମାନଙ୍କୁ ବା ତାଙ୍କର ପତ୍ନୀମାନଙ୍କୁ ଟିକେଟ ଦେଇଥିବା ସମୟରେ ଏବେ ବିଜୁ ଜନତା ଦଳ କହୁଛି ଯେ ଦାଗୀ ନେତାମାନଙ୍କୁ ଟିକେଟ ଦିଆଯାଇ ନାହିଁ। ଇଏ ବିଜୁ ଜନତା ଦଳର ଗୋଟେ ନୂଆ ନାଟକ। ଆଉ ଇଏ ଯୋଉ ଚିଟଫଣ୍ଡ ଲୁଟକୁ ଯଦି ଆମେ ଦେଖିବା, ଇଏ ସିଧାସଳଖ ବିଜୁ ଜନତା ଦଳର ଗୋଟେ ଓଡ଼ିଶାବାସୀଙ୍କୁ ଲୁଟିବାର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଇଏ ତାଙ୍କର ଦଳୀୟ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ଯୋଉ ଚିଟଫଣ୍ଡ ଲୁଟ୍ କାର୍ଯ୍ୟକ୍ରମର ମୁଖ୍ୟ ଯିଏ, ତାଙ୍କର ସର୍ଦ୍ଦାର ଖୋଦ୍ ନିଜେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ। ଆମେ ଏଇଥିପାଇଁ କି ତାଙ୍କୁ କହୁଛୁ, କାହିଁକି ନା ନବୀନ ନିବାସ ଭିତରେ ରହୁଥିବା ସରୋଜ ସାହୁ କିଏ, ଏ ପ୍ରଶ୍ନ ଆମେ ବାରମ୍ବାର ବିଜୁ ଜନତା ଦଳକୁ ପଚାରିବା ସତ୍ତ୍ୱେ ଏବେ ଯାକେ ନା ତାଙ୍କ ମୁଖିଆ, ନା ତାଙ୍କର ଦଳୀୟ ଅଧିକୃତ ମୁଖପାତ୍ରମାନେ, ନା ତାଙ୍କ ଦଳୀୟ ନେତାମାନେ ୟା ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି। ଇଏ ସରୋଜ ସାହୁ କିଏ? ଯୋଉ ସରୋଜ ସାହୁକୁ ସିବିଆଇ ଡାକି ନେଇକିରି ଜେରା କରିଥିଲା, ଯୋଉ ସରୋଜ ସାହୁ ନବୀନ ନିବାସ ଭିତରେ ରହୁଥିଲେ, ଆଜି ମଧ୍ୟ ରହୁଛନ୍ତି, ଯୋଉ ସରୋଜ ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ବିଜୁ ଜନତା ଦଳ ମୁଖିଆଙ୍କର ସହଯୋଗୀ ଥିଲେ ଏବଂ ଆଜିକା ଦିନରେ ବି ଅଛନ୍ତି, ଯୋଉ ସରୋଜ ସାହୁ ତାଙ୍କର ଅଥରାଇଜଡ ସିଗ୍ନେଟାରୀ, ନବୀନ ବାବୁଙ୍କର ସିଏ ଅଧିକୃତ ସ୍ୱାକ୍ଷରକାରୀ, ତାଙ୍କ ନାଁରେ ତାଙ୍କର ଦଳୀୟ ନୋଟିସ, ଚିଠି ଏବଂ ସର୍କ୍ୟୁଲାର ମେମୋ ସବୁ ଯାଉଥିଲା।
ସେ ସରୋଜ ସାହୁକୁ ଚିଟ୍ ଫଣ୍ଡ କେସ୍ରେ ସିବିଆଇ ଜେରା କଲା। ତେଣୁ ଏଇ ସମୟରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦବା କଥା, ତାଙ୍କର ସରୋଜ ସାହୁ ସହିତ କି ପ୍ରକାରର ସମ୍ପର୍କ ରହିଛି ଏବଂ ଏଇ ଚିଟ୍ ଫଣ୍ଡ ଲୁଟ୍ରେ ନବୀନ ବାବୁ ନିଜେ କେତେ ପରସେଣ୍ଟ ଭାଗିଦାର। ଯୋଉ ଚିଟଫଣ୍ଡ ଲୁଟ୍ ଓଡ଼ିଶାରେ ହେଲା ହଜାର ହଜାର କୋଟି ଟଙ୍କାର, ଯୋଉଥିରେ ଲକ୍ଷାଧିକ ଗରିବ ଜମାକାରୀ, କିଏ ତା ଝିଅ ବାହାଘର ପାଇଁ ପଇସା ରଖିଥିଲା, କିଏ ତା ପୁଅକୁ ପାଠ ପଢେଇବା ପାଇଁ ପଇସା ରଖିଥିଲା, କିଏ ଘର ଖଣ୍ଡେ କରିବ ବୋଲି ପଇସା ରଖିଥିଲା, ଏମିତି ଅନେକ ଗରିବ ଲୋକଙ୍କର ଝାଳ ବୁହା ପରିଶ୍ରମର ଧନକୁ ଲୁଟ୍ କଲେ ବିଜୁ ଜନତା ଦଳର ନେତାମାନେ ମିଶିକିରି। ଆଉ ଏତେ ନେତାଙ୍କର ନାଁ ସେଥିରେ ବାହାରିଲା ଯେ ତାର ହିସାବ ବି କରିହବ ନାହିଁ। ଏତେ ବିଜୁ ଜନତା ଦଳର ନେତାମାନେ ସେଥିରେ ସମ୍ପୃକ୍ତ ଥିଲେ ଆଉ ସେମାନେ ସରକାରରେ ଥିଲେ। ସରକାରରେ ଥିବା ସମୟରେ ମିଶିକିରି ଗରିବ ଲୋକଙ୍କୁ ଲୁଟିଲେ। ସେଥିରେ ପ୍ରମୁଖ ଯୋଉ ନେତାମାନଙ୍କ ନାଁ ଥିଲା, ସିଏ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ରବୀନ୍ଦ୍ର ଜେନା, ସଞ୍ଜୟ ଦାସବର୍ମା, ରାମଚନ୍ଦ୍ର ହାଁସଦା, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ପ୍ରଣବ ବଳବନ୍ତରାୟଙ୍କଠୁ ଆରମ୍ଭ କରି ଦେବୀ ପ୍ରସାଦ ମିଶ୍ର, ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ, ଏମିତି ଅନେକ ନେତା ଯୋଉମାନେ ଆଜିକା ଦିନରେ ବିଜୁ ଜନତା ଦଳକୁ ଚଳଉଛନ୍ତି, ତାଙ୍କ ଦଳକୁ ଚଳଉଛନ୍ତି ଏବଂ ଏଇ ନିର୍ବାଚନ ଯୋଉ 2019 ନିର୍ବାଚନ ପରିଚାଳନା ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି ଆଉ ସେମାନେ ଏ ନିର୍ବାଚନ ପରିଚାଳନାରେ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। ଏଇଥିପାଇଁ ଏଇଟା ଚିନ୍ତାଜନକ ବିଷୟ, କାହିଁକି ନା ଯୋଉମାନେ ଲୁଟ୍ କରିଥିଲେ ସେଇମାନଙ୍କୁ ପୁଣି ଆଗାମୀ ଦିନରେ ଗୋଟେ ଗଣତାନ୍ତ୍ରିକ ନିର୍ବାଚନରେ ମୁଖ୍ୟ ଭୂମିକା ଇଏ ନବୀନ ବାବୁ ଦଉଛନ୍ତି, ତାଙ୍କ ଦଳୀୟ ମୁଖିଆ ଯିଏ ନିଜେ ଚିଟଫଣ୍ଡ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି। ତ କେମିତି ସେମାନେ ଆଜି ଚିଟଫଣ୍ଡ ର ଦାଗୀ ନେତାମାନଙ୍କଠୁ ହାତ ଛଡେଇ ଦେବେ ବୋଲି କୋଉ ମୁହଁରେ ବିଜୁ ଜନତା ଦଳ କହୁଛି? ଏଇଟା ହଉଛି ଆମର ପ୍ରଶ୍ନ। ଚିଟଫଣ୍ଡ କମ୍ପାନୀ ମାନଙ୍କର ବ୍ରାଣ୍ଡ ଆମ୍ବାସେଡର ନିଜେ ନବୀନ ବାବୁ ସାଜିଥିଲେ। ବିଭିନ୍ନ ସମୟରେ ଇସ୍ତହାର, ଆଡଭର୍ଟାଇଜମେଣ୍ଟ, କମ୍ପାନୀର ପବ୍ଲିସିଟି ମେଟେରିଆଲ, କମ୍ପାନୀର ଯୋଉ ପ୍ରୋଗ୍ରାମ ଥିଲା, ରୋଡ ଶୋ ଥିଲା, ଷ୍ଟେଜ ଶୋ ଥିଲା, ସେଥିରେ ବିଜୁ ଜନତା ଦଳର ବଡ ବଡ ନାମୀ ଦାମୀ ନେତା ଆଉ ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚ ଉପରେ ଠିଆ ହେଇକିରି ଚିଟଫଣ୍ଡ କମ୍ପାନୀ ମାଲିକମାନଙ୍କ ସାଙ୍ଗେ ହାତ ମିଳେଇ ଯୋଉ ଫଟୋ ସାଧାରଣ ଜନତାଙ୍କୁ ଦେଖେଇଲେ, ସେଥିରେ ଜନତାଙ୍କର ଆସ୍ଥା ବଢିଲା ଏଇ ଚିଟଫଣ୍ଡ କମ୍ପାନୀ ମାନଙ୍କ ଉପରେ ଆଉ ସେମାନେ ପ୍ରଲୋଭିତ ହେଇକିରି ଚିଟଫଣ୍ଡ କମ୍ପାନୀରେ ପଇସା ରଖିବା ପାଇଁକି ମନ ବଳେଇଥିଲେ। ତ ଇଏ ସିଧାସଳଖ ଲୋକଙ୍କୁ ଠକିବା ପାଇଁକି, ଲୋକଙ୍କୁ ଆହୁରି ଭ୍ରମିତ କରିକିରି କେମିତି ଲୋକ ତାଙ୍କର ପଇସା ସହଜରେ ଦେଇଦେବେ କମ୍ପାନୀ ମାନଙ୍କୁ, ସେଇଥିପାଇଁ କି ନବୀନ ବାବୁ ଏବଂ ତାଙ୍କ ନେତାମାନେ ଯାଇକିରି ଏ କମ୍ପାନୀ ମାନଙ୍କର ପ୍ରୋଗ୍ରାମରେ ଷ୍ଟେଜରେ ଠିଆ ହଉଥିଲେ। ତେଣୁ ସିଧାସଳଖ ତାଙ୍କ ଭିତରେ ଯୋଉ ଲିଙ୍କ, ଚିଟଫଣ୍ଡ କମ୍ପାନୀ, ନବୀନ ବାବୁ ଏବଂ ତାଙ୍କ ନେତାମାନଙ୍କର ଲିଙ୍କ, ଇଏ ତ ସ୍ପଷ୍ଟ ଏଇଥିରୁ ହଉଛି। କାରଣ ଲୋକେ ତ ଚିଟଫଣ୍ଡ କମ୍ପାନୀ ମାଲିକମାନଙ୍କୁ ଚିହ୍ନି ନଥିଲେ, ଲୋକେ ନବୀନ ବାବୁଙ୍କୁ ଚିହ୍ନିଥିଲେ, ଲୋକେ ତାଙ୍କର ଦଳୀୟ ନେତାମାନଙ୍କୁ ଚିହ୍ନିଥିଲେ, ତାଙ୍କ ମୁହଁ ଦେଖିକି ଟଙ୍କା ଦେଇଛନ୍ତି। କେମିତି ଇଏ ଏ ସମୟରେ, ନିର୍ବାଚନ ସମୟରେ ନିଜ ଦେହରୁ ଧୂଳି ଝାଡି ପାପ ଭାବୁଛନ୍ତି ଯେ ଧୋଇ ହେଇଯିବ ବୋଲି? ଏ ପ୍ରଶ୍ନ ଆମେ ନବୀନ ବାବୁଙ୍କୁ ପଚାରୁଛୁ। ବାରମ୍ବାର ପଚାରିବା ସତ୍ତ୍ୱେ ନବୀନ ବାବୁ ତାଙ୍କର ସମ୍ପର୍କ ସରୋଜ ସାହୁ ସହିତ ସ୍ପଷ୍ଟ କଲେ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ପଚାରିଥିଲେ ଯେ ଇଏ ଛୋଟ ଦାନବ ସରୋଜ ସାହୁକୁ ଦାନା କିଏ ଦଉଛି? ଯଦି ସରୋଜ ସାହୁ ନବୀନ ନିବାସରେ ରହୁଥିବା ଅଥରାଇଜ ସିଗ୍ନେଟରୀ, ନବୀନ ବାବୁଙ୍କର ଅଥରାଇଜ ସିଗ୍ନେଟରୀ, ତାଙ୍କ ନାଁରେ ସବୁ ଦଳୀୟ କାମ କରୁଥିଲେ, ସିଏ ଛୋଟ ଦାନବ ହେଲେ, ସିଏ ନବୀନ ନିବାସରେ ରହୁଛନ୍ତି ଆଜିକା ଦିନରେ ବି, ତାହେଲେ ବଡ ଦାନବ କିଏ? ଏ ପ୍ରଶ୍ନର ଉତ୍ତର ବି ନବୀନ ବାବୁଙ୍କୁ ଦବାର ଅଛି। ଏବଂ ଏ ସବୁ ଦାନବ ମାନଙ୍କୁ କିଏ ଦାନା ଦଉଛି? ଓଡ଼ିଶାବାସୀଙ୍କୁ ଲୁଟ୍ କରିବାକୁ ଏମାନଙ୍କୁ ଅଧିକାର କିଏ ଦେଲା? ଆଉ ଇଏ ଲୁଟ୍ ଧରା ପଡିଲା ପରେ ମଧ୍ୟ ଯୋଉ "law will take its own course" କହୁଥିବା ମୁଖିଆ, ଯିଏ ନୈତିକତାର କଥା ବାରମ୍ବାର କୁହନ୍ତି, ସବୁ କଥାରେ କୁହନ୍ତି "law will take its own course", ଏ ବିଷୟରେ କଣ ପାଇଁକି ସିଏ ତାଙ୍କ ନେତାମାନଙ୍କୁ ଘଣ୍ଟ ଘୋଡଉଛନ୍ତି ଆଉ କଣ ପାଇଁକି ସେ ସ୍ପଷ୍ଟ କରୁନାହାନ୍ତି ଯେ ଏଇ ଚିଟଫଣ୍ଡ ଲୁଟେରା ମାନେ କଣ ପାଇଁକି ନବୀନ ବାବୁଙ୍କୁ ଘେରିକି ଆଜିକା ଦିନରେ ବି ଅଛନ୍ତି? ଯଦି ନବୀନ ବାବୁ ଏତେ ସ୍ୱଚ୍ଛ, ତାହେଲେ ସିଏ ଚିଟଫଣ୍ଡ ଲୁଟେରା ମାନଙ୍କଠୁ ନିଜର ଦୂରତ୍ୱ କଣ ପାଇଁ ବଢେଇଲେ ନାହିଁ ଆଉ ଓଲଟା ସମସ୍ତଙ୍କୁ ଏଇଥରକ ତାଙ୍କ ଦଳୀୟ ଟିକଟ ମଧ୍ୟ ବାଣ୍ଟିଛନ୍ତି? ଏଇ ଚିଟଫଣ୍ଡରେ ଲୁଟ୍ ହେଇଥିବା ଲକ୍ଷାଧିକ ଜମାକାରୀଙ୍କ ସହିତ ଓଡ଼ିଶାର 4.5 କୋଟି ଜନତା ରହିଛନ୍ତି। ଓଡ଼ିଶାରେ ଯୋଉ ଆଗାମୀ ଦିନରେ ପରିବର୍ତ୍ତନ ଆସିବ, ଆଜି ମଧ୍ୟ ଯୋଉ ପରିବର୍ତ୍ତନର ସୁଅ ଛୁଟିଛି, ସେ ପରିବର୍ତ୍ତନ ଏବଂ ଓଡ଼ିଶାବାସୀ ଏଇ ଚିଟଫଣ୍ଡ ଦାନବ ମାନଙ୍କୁ ଉଚିତ ଜବାବ ଦେବେ। ଆଗାମୀ ଦିନରେ ଯେଉଁମାନେ ତାଙ୍କର ଚିଟଫଣ୍ଡର ପଇସାକୁ ଖାଇଥିଲେ ଚିଟଫଣ୍ଡ ମାଧ୍ୟମରେ, ସେ ସମସ୍ତଙ୍କୁ ଓଡ଼ିଶାବାସୀ ଠିକଣା ଜବାବ ଦେବେ। ସରଳ ବିଶ୍ୱାସୀ ନିରୀହ ଓଡ଼ିଶାବାସୀ ଦୀର୍ଘ ଦିନ ଧରି ଅପେକ୍ଷା କରିକି ରହିଥିଲେ, କାଳେ ନବୀନ ବାବୁ କିଛି ତାଙ୍କର କ୍ଷତିଗ୍ରସ୍ତଙ୍କ ପଇସା ଫେରେଇବେ ବା କିଛି ନ୍ୟାୟ ତାଙ୍କୁ ଦେବେ। 300 କୋଟି ଟଙ୍କାର କର୍ପସ ଫଣ୍ଡର କଥା କହୁଥିଲେ, ଆଜି ଯାଙ୍କେ କୋଉ ଜମାକାରୀ ଟଙ୍କାଟିଏ ମଧ୍ୟ ଫେରସ୍ତ ପାଇପାରିଲା ନାହିଁ। ୟା ଉପରେ ବିଜୁ ଜନତା ଦଳର ମତ କଣ, ବିଜୁ ଜନତା ଦଳର ମୁଖପାତ୍ରମାନେ ଆସିକି କହିବାର ଆବଶ୍ୟକତା ରହିଛି। କେତେ ଜଣଙ୍କୁ କେତେ ଟଙ୍କା ଆଜି ଯାଙ୍କେ ସେ ଦେଇପାରିଛନ୍ତି? ଆଉ ଜଷ୍ଟିସ ଯୋଉ କମିଶନ, ଏମ.ଏମ. ଦାସ କମିଶନ ବସେଇଲେ, ପ୍ରଥମେ ଜଷ୍ଟିସ ପାତ୍ର କମିଶନ ବସେଇଲେ, ତାପରେ ତାଙ୍କ ଦେହାନ୍ତ ପରେ ଜଷ୍ଟିସ ଏମ.ଏମ. ଦାସଙ୍କ କମିଶନ ବସେଇଲେ। ଇଏ କମିଶନର ପ୍ରହେଳିକା ଓଡ଼ିଶାରେ ବେଶ ପରିଚିତ ଏବଂ ଚର୍ଚ୍ଚିତ। ଅତୀତରେ ଯେତେ କମିଶନ ନବୀନ ବାବୁ ବସେଇଛନ୍ତି, କୌଣସି କମିଶନ ତାଙ୍କ ଚୂଡ଼ାନ୍ତ ରିପୋର୍ଟ ଦେଇପାରିନାହାନ୍ତି। ଯୋଉମାନେ ଚୂଡ଼ାନ୍ତ ରିପୋର୍ଟ ଦେଇଛନ୍ତି, ତାକୁ ସର୍ବଜନୀନ କରିବା ପାଇଁକି ନବୀନ ବାବୁଙ୍କ ପାଖରେ ସତ୍ସାହସ ମଧ୍ୟ ନାହିଁ। ଜଷ୍ଟିସ ଏମ.ଏମ. ଦାସ କମିଶନକୁ ଯେତେବେଳେ ପଚରା ଯାଉଛି ଚିଟଫଣ୍ଡ ଜମାକାରୀ ମାନଙ୍କୁ ନ୍ୟାୟ କେବେ ମିଳିବ, ସିଏ ବିଜୁ ଜନତା ଦଳର ଓକିଲ ହିସାବରେ ଓକିଲାତି କରି କହୁଛନ୍ତି ଯେ ଆମକୁ କଣ ପଚାରିକିରି ଜମାକାରୀ ମାନେ ପଇସା ଜମା କରିଥିଲେ? ଆମକୁ କଣ ପଚାରିକିରି ସେମାନେ ଟଙ୍କା ରଖିଥିଲେ? ମୁଁ ଭାବୁଛି ଯେ ୟାଠୁ ଅଧିକ ଅସମ୍ବେଦନଶୀଳ ଆଉ ୟାଠୁ ଅଧିକ ବିଜୁ ଜନତା ଦଳକୁ ପକ୍ଷପାତିତା କରୁଥିବା ମନ୍ତବ୍ୟ ଆଉ ଦୁନିଆରେ ନାହିଁ। ଶେଷରେ ବିଜୁ ଜନତା ଦଳ ଏବଂ ଚିଟଫଣ୍ଡ ଲୁଟେରା ମାନଙ୍କର ସମ୍ପୃକ୍ତି ଆପଣଙ୍କ ଆଗରେ ମୁଁ ରଖିଲି। ଯୋଉମାନେ ଏବେ ଆଜିକା ଦିନରେ ବିଜୁ ଜନତା ଦଳକୁ ଚଲାଉଛନ୍ତି, ସେଇମାନେ ହିଁ ଚିଟଫଣ୍ଡର ଅତୀତରେ ଓଡ଼ିଶାବାସୀକୁ ଲୁଟିଛନ୍ତି। ଟଙ୍କାଟିଏ କର୍ପସ ଫଣ୍ଡରେ ଗରିବ ଲୋକ ପାଇପାରିଲା ନାହିଁ, ନା ଜଷ୍ଟିସ ଦାସ କମିଶନ ଦ୍ୱାରା ସେମାନେ ନ୍ୟାୟ ପାଇପାରିଲେ। ଓଡ଼ିଶାବାସୀ ଏଇ ଚିଟଫଣ୍ଡରେ ହରେଇଥିବା ଲକ୍ଷାଧିକ କୋଟି ଟଙ୍କା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବିରାଟ ବିଷୟ, ଇଏ ଗୋଟେ ନିର୍ବାଚନୀ ମୁଦ୍ଦା। ଆମେ ମଧ୍ୟ କହିଛୁ ଯେ ଆମେ ସରକାରକୁ ଆସିଲେ ତୁରନ୍ତରୁ ତୁରନ୍ତ 6 ମାସ ଭିତରେ ପଞ୍ଜୀକୃତ କରିକିରି ଚିଟଫଣ୍ଡ ଜମାକାରୀ ମାନେ କ୍ଷତିଗ୍ରସ୍ତ ମାନଙ୍କୁ ତାଙ୍କ ପଇସା ଫେରସ୍ତ କରିବୁ। ଇଏ ଯୋଉ କମିଶନ ବସିଛନ୍ତି, କମିଶନର ଗୋଟେ ବଡ ବିଫଳତା। ଘର ଘର ଟ୍ରକ୍ ଟ୍ରକ୍ ଲୋଡ ଜମାକାରୀ ମାନଙ୍କ ଦରଖାସ୍ତ ଜମିକି ଥିବା ସମୟରେ ଏବେ ଯାକେ ସବୁ ଦରଖାସ୍ତ ଖୋଲିକି ମଧ୍ୟ କମିଶନଙ୍କର ଧୈର୍ଯ୍ୟ ନାହିଁ ଯେ ତାକୁ ପଢିକିରି କେତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ତାର ଆକଳନ କରିପାରିବେ। ତ ସିଧାସଳଖ ସ୍ପଷ୍ଟ କଥା, ଯୋଉ ସରକାର ଲୁଟିଲା ସେ ସରକାର, ସେ ଦଳ ପୁଣି ଆଉଥରେ ଲୋକଙ୍କ ଆସ୍ଥାଭାଜନ ହବାକୁ ନୂଆ ନୂଆ ପ୍ରହେଳିକା ରଚୁଛି। ଓଡ଼ିଶାବାସୀ ଆଗାମୀ ଦିନରେ ତାକୁ ପ୍ରତ୍ୟାଖ୍ୟାନ କରିବେ, ଏଇଟା ଆମର ଆଶା ଓ ବିଶ୍ୱାସ। ଯୋଉ ନୂଆ ସରକାର ଭାରତୀୟ ଜନତା ପାର୍ଟିର ଆସିବ, ସିଏ ହିଁ ଚିଟଫଣ୍ଡ ଜମାକାରୀମାନଙ୍କୁ ପ୍ରକୃତରେ ନ୍ୟାୟ ଦେଇପାରିବ। ବହୁତ ବହୁତ ଧନ୍ୟବାଦ।